ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ମୁଁ ଆସିଛି ଆମ ଯେଉଁ ପଡ଼ିଶା ନିକି ଘରକୁ ଆସିଛି। ଗୁଗୁଲ ତାଙ୍କ ଘରକୁ ପଳେଇଛି, ଜମା ଡାକି ଡାକି ଆସିବାର ନାହିଁ ଟୋଟାଲି। ତ ସେଥିପାଇଁ ତାଙ୍କ ତାଟିଟା ଦେଇଦେଉଛି। ତ ତାକୁ ନେବା ପାଇଁ ଆସିଛି। ତାଙ୍କ ଘରକୁ ଆସିଲା ମାନେ ସେ ଜମା ବିଲକୁଲ ବି ମାନେ ଆସିବା ପାଇଁ ଘରକୁ ଜମା ମଙ୍ଗୁନି। ତ ବର୍ତ୍ତମାନ ଟାଇମ୍ 4ଟା ବାଜିଲାଣି। ଆସିକି ଖାଇକି ଶୋଇଥିଲା 12ଟା, 11:30, 12ଟାରେ ଖାଇକି ଶୋଇଥିଲା। ତ ଏପର୍ଯ୍ୟନ୍ତ ଖାଇନି ସିଏ। ତ ଖାଇବାକୁ ଡାକୁଛି ଯେ ବିଲକୁଲ ବି ଆସୁନି। ତ ମୁଁ ତାକୁ ନେବା ପାଇଁ ଆସିଛି। ଦେଖ ତାଙ୍କ ବାରି କ'ଣ ଆ कुकुड़ा। आपको हमारी ब्लॉग में आने से कोई तकलीफ तो नहीं है ना? चलेगा तो आपका चलेगा तो रिकॉर्डिंग करने से? ତୁ ଏଇଆ ଖାଉଛୁ ଆସିକି, ମୁଁ ଆସେ ଖାନା ଖାଇବୁ, ଲେଟ୍ ହେଲାଣି ଆସିକି। ନାନା ଆଣିଦେଇଛନ୍ତି, ଗଲା ଫୁଲେଇ ହେଇକି ଖାଉଛି। ଆଉ ନା ନିକି ନାନା ଆଣିଦେଇଛନ୍ତି ଗୁଗୁଲ ପାଇଁ ରିଙ୍ଗସ୍। ଆଉ और कैसे हो? अच्छे हो? हम तो वाह, କୁକୁଡ଼ା କେଡ଼େ କେଡ଼େ ହେଇଗଲେଣି କୁକୁଡ଼ା ଗୁଡ଼ାକ। କ'ଣ କରୁଛନ୍ତି ନିକି ନାନା? କ'ଣ କରୁଛନ୍ତି? ଫୋନରେ କଥା ହଉଛନ୍ତି। ସବୁ ଜାଣି ଦଉଛି ପିଲାଟା, ସବୁ ଜାଣି ଦଉଛି। ଆସ ଯିବା, ଯିବାନି? ହଁ, ଆଉ କେତେବେଳକୁ ଯିବୁ?
क्या बोली?
बोली 4 बजे जाऊंगी।
अभी कितना बज गया?
हाँ, उसको क्या पता टाइम के बारे में, कब कब कितना बजा। सब लोगों से सुनती है ना, 4 बजे जाओगे, 4 बजे जाओगे, तो अभी बोलते 4 बजे जाऊंगी।
चलो अंदर चलो।
और ना हाँ, ପକେଇ ଦେ, ତା ଭିତରେ ପକେଇ ଦେ। ହଁ, ଗୋଟେ ଦେ, ଗୋଟେ।
नहीं।
ଆଉ ସିଏ ଛାଡ଼ିବା, ସେ ତଳୁ ଗୋଟେ ଖାଉଛୁ, ସେ କେକ୍ ଖାଉଛୁ ଓଲଟି ଯା ଗନ୍ଦୁଡ଼ି। ହଁ, ଏ ଗନ୍ଦୁଡ଼ି। ହଁ, ବାଇ ବାଇ। ଭଲରେ ଧରି ଖାଉନୁ ତାହେଲେ, କାଇଁ ତଳେ ପକଉଛୁ? କଚଡ଼ି। ନିକି, ଓ ନିକି। क्या बोलती है मेरे बारे में? हाँ, क्या बोल रही हो मेरे बारे में? ब्लॉगर है ये।
टिकली लगाने गई।
हाँ, मैं थोड़ी ना एक ब्लॉगर हूँ।
नहीं, वही ब्लॉगर ही है।
हम गए थे इनके घर पे जब इनकी बहन की शादी हुई थी। जो आपने हमारी वीडियो देखी है, वो आपकी बहन वाली वीडियो।
हाँ।
वो तीन चार आपके एक भैया है ना, कौन से नाम है उनके, सुनील है, कौन से वाले?
सुनील नहीं है।
वो हमारे वीडियो में कमेंट किए थे कि ये हमारी घर की शादी है। मैं कहा, हाँ, आपके घर में हम गए थे शादी।
सानू, मनीष।
हाँ, सानू, सानू, सानू बस। इनके एक भैया ने हमारे वीडियो में कमेंट किया था, ये हमारे घर की शादी है। उन्होंने, हाँ, ये आपके घर की शादी है, हम गए थे आपकी शादी में। ନିକି ଦେଇଦେନ୍ତି ମୋ ଝିଅକୁ ରିଙ୍ଗସ୍ ଖାଇବେ, ଗଲା ସିଏ ରିଙ୍ଗସ୍ ଖାଉଛି ବସିକି। ହଁ, ସେ ଘରେ ମୁଁ କହିଲି ଆସ ଘରକୁ ଯା, ମୁଁ 4ଟାରେ ଘରକୁ ଯିବି।
Hi guys.
ଇଏ ଯୋଉ ମୋ ଝିଅକୁ ବହୁତ ଭଲ ପାଉଛନ୍ତି ସେ, ସବୁବେଳେ ତାଙ୍କରି ପାଖରେ ସେ ରହୁଛି।
हमारी वर्षा, I love you. I love you, I love you Barsha. बोलो I you.
I you.
ଆମର ଟିକେ ଜ୍ୟୋତି ନିତ୍ୟ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ତ ତାଙ୍କ ପାଖରେ ରହିଲା ମାନେ ତାଙ୍କ ପାଖରେ ରହିଲା ମାନେ ସେ ଜମା ଯିବାକୁ ମଙ୍ଗୁନି ଟୋଟାଲି।
ଆଉ ବହୁତ ସାରା ଭଲ ପାଇବା ଦେଇ ଦିଅନ୍ତୁ।
ମୁଁ ଆଇଲି ଆଡ଼େ ଆସି ତାକୁ ନେବି ବୋଲି, ସେ କହୁଛି ମୁଁ 4ଟାରେ ଯିବି। ଟାଇମ୍ ତ ବହୁତ ଚିହ୍ନିଲାଣି ନା, 4ଟା କ'ଣ 5ଟା କ'ଣ। ଆସିବୁନି? କିଏ ଦେଲା ରିଙ୍ଗସ୍? କିଏ ଦେଲା ଗୁଗୁଲ ରିଙ୍ଗସ୍? କିଏ ଦେଲା? ତୋ ଖାଇବା ଲୋକ ସେ, କିଏ ଦେଲା ନଦେଲା ତୋର ଟିକେ ଯାଇ ଆସେ ନାହିଁ। ରିଙ୍ଗସ୍ କିଏ ଦେଲେ? ରିଙ୍ଗସ୍ କିଏ ଦେଲେ? ହଁ, ହଉ ଚାଲ, ଆମର ଟିକେ ପରେ କରିବା। Bye bye. ଲାଗିଲେନି କଳିଆ। ହଁ, ଥାଉ ଥାଉ ଥାଉ, ସେ ବୁଲୁଛନ୍ତି, ବୁଲୁଥାନ୍ତୁ। ଖାଇଦେ ତୋର ରିଙ୍ଗସ୍ ଖାଇଦେ। ଚାଲ, ଆମେ ଘରକୁ ଯିବା, ଚାଲ। ତୋ ରିଙ୍ଗସ୍ ଖାଇଦେ। କ'ଣ ଧରିବି? ହଉ, ଚାଲ। ଆଉ ଖାଇବୁନି ଆଉ? କାହିଁକି? ଇଏ କ'ଣ ଯେ?
ନିଏ, ବାଇ ବାଇ ସୁଗି।
Bye bye.
ଧୀରେ ଧୀରେ ପଡ଼ିଯିବ। ଖାଇଲା ମାନେ ଯିବାକୁ ଜମା ଇଚ୍ଛା ନୁହଁ ତାର। କ'ଣ ଅଛି? ଛୁଇଁ ଫୁଇଁ ନାହିଁ କିଛି। ତାଙ୍କର ବାଡ଼େଇ ପକେଇବେ ହେଲା। ହରଡ଼ ଗଛର ହରଡ଼ ଗୁଡ଼ାକ ଖାଇବା ପାଇଁକା ଛୁଇଁ ଛୁଇଁ ହେଉଛି। ସେ ସବୁ ଯାକ ଖାଇଛି। ନାଇଁ, ନୁହେଁ, ହେଇକି ଅଛି। ନିଏ ଗୋଟେ। ଆସ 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 ଆସ। ଆଉ ନାହିଁ ସେତିକି। ଆସେ, ତୁ ଆସିବୁ ନା? ସେ କୁକୁଡ଼ା ଆସି ଖୋପି ଦେବେ ଧରିକି। ଆସ ଜଲ୍ଦି ଘରକୁ ଆ। କାଖ କରି ନେଇଯିବା। ଆସ, କାଖ କରି ନେଇଯିବା, କାଖ କରି ନେଇଯିବା। ତ ଏବେ ଆମେ ବାହାରିଛୁ ପାର୍କ ଯିବା ପାଇଁକା। କୁଆ ଯିବାକୁ ଗଲେନି? ପାର୍କ ଯିବା। ବୋର୍ ହେଇଯାଉଛି, ତାକୁ ଟିକେ ନେଇକି ଯାଉଛି ବାବା। ହଁ, ଚାଲ, ଆସ, ଚାଲ, ଚାଲ, ବାବା ଡାକ। ଭୋଜି ଖାଇଯିବା। କିଏ ବାହା ହେଉଛି? ତ ମାମୁଁ ବାହା ହେଉଛି, ଭୋଜି ଖାଇଯିବୁ। ଚାଲ। କି ପାଟି ସିଏ କରୁଛି! କବାଟା ଦେଇଦିଅ ମୋତେ, ଚପଲଟା ଦେଇଦିଅ। ଆୟ ଗୁଗୁଲୁ। ତ ତା ଚପଲ ଆଣି, ଗୋଟେ ଚପଲ ଏଠି, ଗୋଟେ ଚପଲ ସେଠି, ଦାଣ୍ଡ ବାରି ଚପଲ ପଡ଼ିଛି। ତ ଏଠି ହଜବେଣ୍ଡ ଯାଇଛନ୍ତି ଗ୍ରୋସରୀ ଦୋକାନକୁ। ତ ମୁଁ ଯେମିତି ଯାହା ଲିଷ୍ଟ କରିଥିଲି ଲାଷ୍ଟ ବ୍ଲଗ୍ରେ ଆପଣ ଯାଇକି ଦେଖିଥିବେ। ତ ସେଠି ଦେଇ ଦେଇକି ଆସିଲେ, ଗ୍ରୋସରୀ ଦୋକାନରେ ଲିଷ୍ଟ ଧରି ଦେଇକି ଆସିଲେ ଯେ ଆମେ ପାର୍କରୁ ଆସିଲା ବେଳକୁ ଯାଇକି ଜିନିଷ ନେଇକି ଯିବୁ ବୋଲିକା। ତ ସେ ଆସିଲା ବେଳକୁ ରଖିଦେଇଥିବେ। ଆଉ ତ ବର୍ତ୍ତମାନ ସେ ଯେଉଁ କେକ୍ ଦୋକାନକୁ, ତ କେକ୍, ମିକ୍ସଚର୍ ଫିକ୍ସଚର୍ ଯାହା ବି ମାନେ ଚଟପଟା ଜିନିଷ ତ ସବୁ ନେବା ପାଇଁକା ଏଠିକି ଆସିଲୁ। ଆଉ ଗ୍ରୋସରୀ ସଉଦା ତ ତାଙ୍କୁ ଦୋକାନରେ ଚିଠା ଧରେଇ ଦେଇକି ଆସିଲେ ହଜବେଣ୍ଡ ସେଠୁ। ଆଉ ଯାହା ଯେମିତି ଦରକାର ସେ ସେଠି ସେ ରଖିଦେଇଥିବେ ସବୁ କିଣାକିଣି କରିକି, ସରି, କିଣାକିଣି କରିନାହିଁ, ତ ତାଙ୍କ ଦୋକାନ ଯେଉଁ ଜିନିଷ ସବୁ ଥୋଇ ଦେଇଥିବେ। ତ ଆମେ ଏଠି ଗଲା ପରେ ସେଠୁ ଜିନିଷ ନେଇକି ତାପରେ ଘରକୁ ଯିବୁ। ଆଉ ଏଠି ଆସିକି ଝିଅ ଖେଳୁଛି ଦୋଳି। ହେଲା, ଭଲ ମନ ଶାନ୍ତି ହେଇଗଲା। ଖାଲି ଆଇଲା, ଖାଲି ଦୋଳି ଖେଳି, ଦୋଳି ଖେଳି, ଆଉ କିଛି ନାହିଁ। ଆଉ କ'ଣ ବାବା ପେଲୁଛନ୍ତି। କେତେ ଜୋରରେ ତ ପେଲୁଛ, ତ ଡର ଲାଗିବନି? ପୁରା ଦୋଳିରେ ବସି ବସି ପୁରା ଅଭ୍ୟାସ ହେଇଗଲାଣି ତାର। ଆଉ ଡର ନାହିଁ କି ଫର ନାହିଁ। ଆଉ କେଉଁଥିରେ ବସିବାର ନାହିଁ। କେତେ ସିସ ଅଛି ଆଉ ସବୁ ଅଛି, କେଉଁଥିରେ ବସିବାର ନାହିଁ। ଓହୋ, ଭଲ ଅଛି, ଭଲ ଲାଗୁଛି। ଆରେ, ସେପଟୁ ଚଢ଼ିକି ସିନା ଆସିବୁ, ଏଠୁ ଓଲଟା କହିବୁ ଚଢ଼ା ମତେ। ଆସ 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 ଆସ। ଚାଲ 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 ଚାଲ। ଗୁଗୁଲୁ ଏଇଠି ହାଲିଆ କରିସାରିଲାଣି ପିଲାଟା ବୁଲେଇ ବୁଲେଇକି। ଯିବା ଖାଇବା। ସେଦିନ ମୋମୋସ୍ ଖାଇଥିଲୁ, ବହୁତ ଟେଷ୍ଟି ଲାଗିଥିଲା। ତ ଆଜି ସେ ମୋମୋସ୍। ମୋତେ ଚିକେନର ଦିଅ ଆଉ ଗୋଟେ।
ସେଟା ଫିଟି ଯାଇଛି।
ଉପର ଯା ହେଇନି, ତଳେ ଯୋଉ ଅଛି ସେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏଠି ଯେମିତି ଆପଣମାନଙ୍କୁ କହିଥିଲି ଯେ ସଉଦାପତ୍ର ପାଇଁ, ମାସିକିଆ ସଉଦା ଆଣିବା ପାଇଁକା ଯାଇଥିଲେ ହଜବେଣ୍ଡ, ତ ସବୁ ଆଣି ସାରିଲେଣି ଏଠି। ତ ଏଠି ସବୁ ଖୋଲାଖୋଲି କରିକି ଯାଉଛି, ମୁଁ ଥୋଇଦେବି। ଆଉ ଥୋଇ ସାରିଲା ପରେ ତାକୁ ସବୁ ଡବା ଡବିରେ ଯେଉଁଥିରେ ଯାହା ରଖିବା କଥା ତାକୁ ଥୁଆଥୁଇ କରିଦେବି, କାହିଁକିନା ଝିଅ ଆସିଲା ମାନେ ତା ନଜରରେ ପଡ଼ିଯିବ ମୁଁ ସବୁ ଖୋଲାଖୋଲି କରି ବସିଛି ବୋଲି, ପସରା ଖୋଲା ହେଇଛି। ତ ସେ ଆଉ କିଛି ବି ଜିନିଷ ରଖିବନି, ସବୁ ଘଣ୍ଟା ଘଣ୍ଟି କରିକି ରଖିଦେବ ନିଶ୍ଚିନ୍ତ ଭାବରେ। ତ ଏଠି ଚିନି, ସୋରିଷ, ଅମୁଲ ଆଉ ସିମେଇ, ବିସ୍କେଟ୍, ମିକ୍ସଚର୍, ତେଲ, ତ ଯାହା ବି ଯାହା ମାସକୁ ଦରକାର ଚଳିବା ପାଇଁକା। ତ ଆଉ ବି କିଛି ଜିନିଷ ବି ରହିଯାଇଛି, ଯେଉଁଟାକି ଅଲରେଡ଼ି ଘରେ ଅଛି, ତ ଆଉ ଆଡ଼୍ କରିନଥିଲି। ମୁଁ କହିଲି ଅଛି ତ ଏତେ ସବୁ ଜିନିଷ, ଆଉ ତ ଯେତିକି ଯାହା ସରିଯାଇଥିଲା ତ ସେତିକି ଏକା ଆସିଲା। ଆଉ ଏଠି ଲୁଣ, ଡାଲି ଆଉ ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ି ତ ମୋର ବହୁତ ହି ପସନ୍ଦ। ତ ଏଠି ସଉଦା ଥୁଆଥୁଇ କରିବା ଭିତରେ ଗୋଟେ କଙ୍କଡ଼ା ବିଛା ଘରକୁ ପଳେଇ ଆସିଲା, ତାକୁ ଯେଉଁଟାକି ହଜବେଣ୍ଡ ମୋର ତାକୁ ପୁରା ପିଡ଼ା ପକେଇକି ତାକୁ ପୁରା ମାରିଦେଲେ। ତ ଥୁଆଥୁଇ କରିବା ଭିତରେ ସଡ଼ନ୍ ପଶି ଆସି, କେତେବେଳେ ନଜର ନାହିଁ ଆଉ।
ବଡ଼ ହେଇଛି।
ଆନେ।
ହଉ, ଦେଖିକି। ଜୁତା କର।